ଖୋଲୁଛି ବେଆଇନ ସିମ୍ ବକ୍ସ କାରବାରର ଗୁମର। ବାଂଲାଦେଶୀ ମାଷ୍ଟରମାଇଣ୍ଡ ସହିତ ପରିଚୟ ଓ କାରବାରର ତଥ୍ୟ ଓଗାଳୁଛି ରାଜୁ ମଣ୍ଡଲ। ଓଡ଼ିଶା ବାହାରକୁ ଲମ୍ବିଛି ସିମ୍ ବକ୍ସର ଚେର। ଝାଡ଼ଖଣ୍ଡରେ ରହିଛି ତୃତୀୟ ସିମ୍ ବକ୍ସ। ଝାଡ଼ଖଣ୍ଡ ଯାଇ ତଥ୍ୟ ଯୋଗାଡ଼ କରୁଛି କମିଶନରେଟ୍ ପୋଲିସ। 5 ଦିନିଆ ରିମାଣ୍ଡର ଦ୍ୱିତୀୟ ଦିନରେ ବେଆଇନ ସିମ୍ ବକ୍ସ ନେଇ ବହୁ ଚାଞ୍ଚଲ୍ୟକର ତଥ୍ୟ ଓଗାଳିଛି ଅଭିଯୁକ୍ତ ରାଜୁ ମଣ୍ଡଲ। ରିମାଣ୍ଡର ଦ୍ୱିତୀୟ ଦିନରେ ରାଜୁକୁ ମାରାଥନ ଜେରା କରିଛି ତଦନ୍ତକାରୀ ଟିମ୍। ଭୁବନେଶ୍ୱର ଓ କଟକରୁ ମୋଟ 12ଟି ସିମ୍ ବକ୍ସ ଜବତ ହୋଇଛି। ଏଥିରେ 481ଟି ଆକ୍ଟିଭ ସିମ୍ ରହିଛି, 810ଟି ଷ୍ଟାଣ୍ଡବାଇ ସିମ୍ ରହିଛି। ସେପଟେ ଅଭିଯୁକ୍ତକୁ ନେଇ ସେ ଭୁବନେଶ୍ୱର ଆସି ରହିଥିବା ଲିଙ୍ଗରାଜ ହୋଟେଲରେ ତଦନ୍ତ କରିଛି ପୋଲିସ। ହୋଟେଲରେ ରାଜୁ ମଣ୍ଡଲ ନାଁରେ ବୁକ୍ ହୋଇଥିଲା ହୋଟେଲ ଏବଂ ସେଠାରେ ମାଷ୍ଟରମାଇଣ୍ଡ ଅସଦୁର ଜମାନ ରହିଥିଲା। ହୋଟେଲ ବିଲ୍ ଡିଜିଟାଲ ପେମେଣ୍ଟ ମାଧ୍ୟମରେ ଦେଉଥିଲା। ହୋଟେଲ ରେଜିଷ୍ଟର ଜବତ କରିଛି ତଦନ୍ତକାରୀ ଟିମ୍। ଅସାଦୁର ଭିସା ମାଧ୍ୟମରେ ଭାରତ ଆସିଥିବା କହିଛନ୍ତି ପୋଲିସ କମିଶନର। ତେବେ ରାଜୁକୁ ସେ ନିୟମିତ ଦରମା ଦେବା ସହିତ ଘରଭଡ଼ା, ଇଣ୍ଟରନେଟ୍, ସିମ୍ ରିଚାର୍ଜ ପାଇଁ ଟଙ୍କା ମଧ୍ୟ ଦେଉଥିଲା। ସବୁ ଅର୍ଥ କାରବାର ଫୋନ୍ ମାଧ୍ୟମରେ ହେଉଥିଲା। ଅର୍ଥ କାରବାରର ବିବରଣୀ ପାଇଁ ମୋବାଇଲ କମ୍ପାନୀ ଓ ବ୍ୟାଙ୍କମାନଙ୍କୁ ଯୋଗାଯୋଗ କରିବ ତଦନ୍ତକାରୀ ଟିମ୍। ଅଭିଯୁକ୍ତ ରାଜୁ ନାଁରେ ତିନିଟି ବ୍ୟାଙ୍କ ଆକାଉଣ୍ଟ ରହିଥିବା ବେଳେ ତା ମାଙ୍କ ନାଁରେ ଗୋଟିଏ ଆକାଉଣ୍ଟ ରହିଛି। ସବୁଗୁଡ଼ିକୁ ପଶ୍ଚିମବଙ୍ଗରେ ରଖାଯାଇଛି ଏବଂ ଏହାର ତଦନ୍ତ ପାଇଁ ପଶ୍ଚିମବଙ୍ଗ ଯିବ ତଦନ୍ତକାରୀ ଟିମ୍। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଝାଡ଼ଖଣ୍ଡରେ ବି ବର୍ତ୍ତମାନ ସିମ୍ ଇଏର ଖୋଳତାଡ଼, ବର୍ତ୍ତମାନ ସିମ୍ ବକ୍ସ କ'ଣ ଏନେଇ ଗୋଟେ ପ୍ରକାରର ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତମାମ ଦିଗରେ ନୂଆ ନୂଆ ଅପଡେଟ୍ସ ବି ସାମ୍ନାକୁ ଆସୁଛି।
ଦ୍ୱିତୀୟ ଦେଖନ୍ତୁ, ଯେଭଳି ଭାବରେ କମିଶନର ପୋଲିସ ଗୋଟେ ସ୍ୱତନ୍ତ୍ର ଟିମ୍ ରାଜୁକୁ ନେଇକରି ଝାଡ଼ଖଣ୍ଡ ଯାଉଛି ଆଉ ଯୋଉ ତୃତୀୟ ଆତଙ୍କୀ ଆଡ୍ଡା ରହିଛି ରାଞ୍ଚିରେ, ବିଶେଷ କରି ଯୋଉ ଆପଣ ଜାଣିଛନ୍ତି ରାଜଧାନୀ ଭୁବନେଶ୍ୱର ଆଉ ସେ ରେଶମ ସହର କଟକ ପରେ ତୃତୀୟ ନମ୍ବର ଆଡ୍ଡାଟି ରହିଛି ରାଞ୍ଚିରେ। ଆଉ ସେଠାରେ ମଧ୍ୟ ସିମ୍ ବକ୍ସ ସେଟଅପ୍ ରହିଛି। ତ ସେଠାକୁ ଟିମ୍ ଯାଇ ପହଞ୍ଚୁଛି। ସେଠାରେ ରାଜୁର କିଏ ସହଯୋଗୀ ଅଛି କି କିମ୍ବା ରାଜୁ ହିଁ ଅପରେଟ୍ କରୁଥିଲା କି ନାହିଁ, ତ ଏଇ ତିନିଟି ବକ୍ସ ସେଟାକୁ ଖୁଲାସା ହବ। ପ୍ରାୟ ଆଉ 6 ଘଣ୍ଟା ଖଣ୍ଡେ ଲାଗିବ ଏସବୁ ଜାଣିବା ପାଇଁ। ତେବେ ଏଠାରେ ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯୋଉ ଅସାଦୁର ଜମାନ ଯିଏକି ହ୍ୟାଣ୍ଡଲର ଥିଲା, ସିଏ ଅନେକ ହ୍ୟାଣ୍ଡଲରଙ୍କୁ ମଧ୍ୟ ଯୋଗାଯୋଗରେ ଥିଲା, ଅନେକ ରାଜୁ ଭଳି ଲୋକଙ୍କୁ ମଧ୍ୟ ଗିରଫ କରିଥିଲା। ଇଏ ଥିଲା ଦେଶ ବିରୁଦ୍ଧରେ ଜାତୀୟ ସୁରକ୍ଷା ସମ୍ପର୍କିତ ପ୍ରଶ୍ନ। ପାକିସ୍ତାନର ଆଇଏସ୍ଆଇ, ଚାଇନିଜ ଗୁପ୍ତଚର ସଂସ୍ଥା ସେଭଳି ଭାବରେ ବାଂଲାଦେଶୀ ହ୍ୟାଣ୍ଡଲରକୁ ବ୍ୟବହାର କରି ସେମାନେ କରୁଥିଲେ। ଆଉ ଏହା ସହିତ ଯୋଉ କ୍ରାଇମ୍ ସିଣ୍ଡିକେଟ ରହିଛି, ଦୁବାଇର crime syndicate, international drug cartel, ସେମାନଙ୍କର ମଧ୍ୟ ମଡ୍ୟୁଲ, ଟେରର ମଡ୍ୟୁଲ ଓଡ଼ିଶାକୁ ଲମ୍ବିଛି। ଅର୍ଥାତ୍ ବାଂଲାଦେଶର ଯୋଉ ହ୍ୟାଣ୍ଡଲର, ବାଂଲାଦେଶ ଭାୟା କଟକ ଭୁବନେଶ୍ୱର ଭାୟା ବର୍ତ୍ତମାନ ଯୋଉ ରାଞ୍ଚି ବୋଲି କୁହାଯାଉଛି, କିନ୍ତୁ ଇଏ ହ୍ୟାଣ୍ଡଲର ଏକା ନୁହଁ। ଏହା ସ୍ପଷ୍ଟ ହୋଇଛି ଆସାଦୁର ଭଳି ଅନେକ ହ୍ୟାଣ୍ଡଲର ଯୋଉ ଜାତୀୟ ସୁରକ୍ଷାକୁ ଅସ୍ଥିର କରିବା ପାଇଁ ଲାଗି ରହିଥିଲେ ଆଉ ତାଙ୍କର ଯୋଉ ଟେରର।
ବିଲକୁଲ, ଏବଂ କମିଶନରେଟ୍ ପୋଲିସ ପୁରା ଜୋରସୋରରେ ତଦନ୍ତକୁ ଜୋରଦାର କରାଯାଇଛି ଏବଂ ଯେଉଁ ହୋଟେଲରେ ରହୁଥିଲା ସେ ହୋଟେଲରେ ବି ଛାନଭିନ କରାଯାଇଛି ଏବଂ ତମାମ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି କମିଶନରେଟ୍ ପୋଲିସ ଏବଂ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ବି ପାଲଟିଛି। ଧନ୍ୟବାଦ ଆପଣଙ୍କୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।